ବିଜୁଜନତା ଦଳ ପକ୍ଷରୁ ରେଳ ରୋକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କ୍ରସିଂଠାରେ ରେଳ ରୋକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଜୁଜନତା ଦଳର ବ୍ଲକ ସଭାପତି ସଞ୍ଜୟ କୁମାର ଲେଙ୍କା, ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ ଏବଂ ବହୁ ବିଜେଡି କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସକ୍ରିୟ କରିଥିଲେ। ଏବଂ ଏହାର ମୁଖ୍ୟ ଅଭିପ୍ରାୟ ଯେ ଆମର ଏଠାରେ ମାଲବାହୀ ଟ୍ରେନ୍ ଚାଲୁଛି। ବିଗତ ଦିନ ହେଲା ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ ପାଇଁ ବହୁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଯଦି ଆଗାମୀ ଦିନରେ ଆମର ଦାବି ପୂରଣ ନ କରାଯାଏ, ତେବେ ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି।
କିନ୍ତୁ କେନ୍ଦ୍ର ସରକାର ଯେଉଁଭଳି ଆମକୁ, ଓଡ଼ିଶା ସରକାରକୁ ଯେଉଁଭଳି ବିରୋଧ କରୁଛନ୍ତି, ଏ ଶିଳ୍ପାଞ୍ଚଳ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲା, ଆମ ପାଖରେ ପାରାଦ୍ୱୀପ ଏକ ବୃହତ୍ତର ଶିଳ୍ପାଞ୍ଚଳ, ଏଠି ପାସେଞ୍ଜର ଟ୍ରେନ୍ ଯାତାୟାତ କରୁନାହାନ୍ତି। ତା ବିରୋଧରେ ଆମେ ବିଶାଳ ବିକ୍ଷୋଭ ଆଚରଣ କରୁଛୁ। ଯଦି ଆଗାମୀ ଦିନରେ ଆମର ଇଏ ବ୍ୟବସ୍ଥା ନ କରନ୍ତି, ପାସେଞ୍ଜର ଟ୍ରେନ୍ର ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ନିଆଁ ଲାଗିବ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ଆମକୁ ପାସେଞ୍ଜର ବ୍ୟବସ୍ଥା କଲେ ଇଏ ଆନ୍ଦୋଳନ କମିବ, ନହେଲେ ତୀବ୍ରତର ବିରୋଧ କରାଯିବ। ଇଏ ଓଡ଼ିଶାବାସୀ ତୀବ୍ରତର, ପଲ୍ଲୀରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ସାରା ଓଡ଼ିଶା କମ୍ପିବ। ଏଠି ପାସେଞ୍ଜର ଟ୍ରେନ୍ କରିବା ପାଇଁ ଅନୁରୋଧ କରାଯାଉଛି।
ନବୀନ ପଟ୍ଟନାୟକ। ଏସ୍.କେ. ଗୋଫରାନ, ମାଇନରିଟି ଜିଲ୍ଲା ସେକ୍ରେଟାରୀ ଜିଲ୍ଲାର।
ଆଜି ଯେଉଁ ଟ୍ରେନ୍ ବିଭାଗ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜି ଯେଉଁ ଅଛି ଆପଣଙ୍କର 5 ବର୍ଷ ହେଇଗଲାଣି ଆଜ୍ଞା, ଟ୍ରେନ୍ ଲାଇନ୍ ଚାଲିଲାଣି। ସବୁ ବର୍ଷ ଆଜ୍ଞା ଏମିତି ଭୁଆ ବୁଲାଉଛନ୍ତି ମୋଦି ସରକାର। ଆସନ୍ତୁ ବସୁଛନ୍ତି ରେଲୱେ ମନ୍ତ୍ରୀ ଥିଲେ, କହିଲେ ଆଜ୍ଞା ଏଇ ମାସେ ଭିତରେ ଚାଲିବ, ହେଇ 2 ମାସ ଚାଲିବ। ଆମର ପାରାଦ୍ୱୀପରୁ ହଳଧରପୁର କେନ୍ଦ୍ରାପଡ଼ାରେ ସବୁ ବର୍ଷ ଏମିତି କହୁଛି ଚାଲିବ ଚାଲିବ। ଏଇଥରେ ଆମେ ପୁରା ଆନ୍ଦୋଳନ ପୁରା ଜୋର ଜୋର କରିବୁ। ମନ୍ତ୍ରୀ ଆମର ଅତୁଲ ବାବୁ ଅଛନ୍ତି, ଆମର ନବୀନ ପଟ୍ଟନାୟକ। ଆମେ ଯେମିତି ହେଲେ ଆମେ ପାସେଞ୍ଜର ଗାଡ଼ି ନ ଚଲେଇବା ଦେବୁ, ସେ ପର୍ଯ୍ୟନ୍ତ ଆମେ ପାସେଞ୍ଜର ମାଲବୁହା ଗାଡ଼ି ଚଲେଇବା ପାଇଁ ଦେବୁନି। ଏ ଆନ୍ଦୋଳନ ଏ ଜୀବନ ପର୍ଯ୍ୟନ୍ତ ଚାଲିବ, ମରିବା ପର୍ଯ୍ୟନ୍ତ ଚାଲିବ। ଏ ଆନ୍ଦୋଳନ ଆମେ ବନ୍ଦ କରିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ପାସେଞ୍ଜର ଗାଡ଼ି ଆପଣ ହଳଧରପୁର, ହଳଦିଆ ପାରାଦ୍ୱୀପ ହଳଧରପୁର ଟ୍ରେନ୍ ନ ଚଲେଇବେ, ସେ ପର୍ଯ୍ୟନ୍ତ ଆମେ ପାସେଞ୍ଜର ଗାଡ଼ି ଚଲେଇବା ପାଇଁ ଦେବୁନି। ଆଜିଠୁ ଯେତେ ଦିନ ହଉ, ଯେତେ ବର୍ଷ ହଉ, ଆଜିଠୁ ଆମେ ଆନ୍ଦୋଳନ ପୁରା ଆରମ୍ଭ।
ଆଜି ଯେଉଁ ରେଳ ରୋକ ହେଇଛି,
ମାର୍ଶାଘାଇ ବିଜୁ ଯୁବ ଜନତା ଦଳର ଉପସଭାପତି।
ଆଜି ଯେଉଁ ରେଳ ରୋକ ହେଇଛି, ସେ ବିଷୟରେ କ'ଣ କହିବେ?
ଦୀର୍ଘ ଦିନ ଧରି ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ପୂର୍ଣ୍ଣ ହୋଇଯାଇଛି କେନ୍ଦ୍ର ସରକାର।
ଇଏ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ରେଳ ଷ୍ଟ୍ରାଇକ୍ ଆମେ କରିଛୁ, କେନ୍ଦ୍ର ସରକାର କହିଥିଲେ ଯେ ରେଳ ଅଛି ଯାତ୍ରୀବାହୀ ଯାନ ସେ ଚାଲିବ ବୋଲି। ଆମେ ଷ୍ଟ୍ରାଇକ୍ କରିଛୁ। ଲୋକମାନଙ୍କୁ ଯେଉଁ ମିଛ ପ୍ରଲୋଭନ ଦେଖାଉଛନ୍ତି, ସେଇଟାକୁ ଆମେ ଆଜି ସତ କରିବା ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଯଦି ସେ ନ ଚଲେଇବେ, ତାହେଲେ ଆମକୁ ଏ ପ୍ରତିଶ୍ରୁତି ଲୋକମାନଙ୍କୁ କାହିଁ ଦେଇଛନ୍ତି? ସେଥିଲାଗି ଆମେ ଯାହା ବି ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି ଏଇଠି ଟ୍ରେନ୍ ଲାଇନ୍ରେ ଆମେ ଶୋଇବୁ। ଯଦି ଟ୍ରେନ୍ ଆସି ଆମକୁ ଚଢ଼େ ବି, ଆମେ ଉଠିବୁ ନାହିଁ। ଆମ ଦାବି ପୂରଣ ନ ହେବା ଯାଏଁ ଆମେ କେବେ ବି ଉଠିବୁ। ଆମ ଦାବି ପୂରଣ ହେଲେ ଆମେ ଉଠିବୁ। ଏଇଟା ଲୋକମାନଙ୍କ ପାଇଁ ଆମେ ଏ ପଦକ୍ଷେପ ନେଇଛୁ।
ମାନେ ଆମର ମହାକାଳପଡ଼ା ବିଧାୟକ ଅଛନ୍ତି ସବ୍ୟସାଚୀ ନାୟକ ଏବଂ ଅନ୍ୟାନ୍ୟ ଅନ୍ୟ ବିଧାୟକ କେନ୍ଦ୍ରାପଡ଼ା ସମସ୍ତେ ଭେଟିଥିଲେ ରେଳ କର୍ତ୍ତୃପକ୍ଷଙ୍କୁ। ସେମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଯାତ୍ରୀବାହୀ ଚଳାଚଳ ଟ୍ରେନ୍ ଚଳାଚଳ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ବିଜୁଜନତା ଦଳ ତରଫରୁ ଏଠାରେ ଆମେ ଟ୍ରେନ୍ ଅବରୋଧ କରି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଜଲ୍ଦି ଏହାର ଦାବି ମାନିନିଅ, ନହେଲେ ଏ ଲାଇନରେ ଆମେ ରେଳ ରୋକ କରିବୁ, ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଭବିଷ୍ୟତରେ ଆମେ ଗ୍ରହଣ କରିବୁ। ଧନ୍ୟବାଦ।
ପରିଚୟ ଦେବେ?
ପୁଷ୍ପଲତା ପରିଡ଼ା, ତେରଗାଁ, ମହାକାଳପଡ଼ା ବ୍ଲକ।
କହିବା ଯୋଉ
ଆଜିର ଯେଉଁ ଆମେ ରାଜରାସ୍ତାକୁ ଓହ୍ଲାଇଛୁ, ଆମର ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ହରିଦାସପୁର ପାରାଦ୍ୱୀପ, ଆମର ଏଇ ଦାବି ପୂରଣ ପାଇଁ ଆମକୁ ନବୀନ ବାବୁ ଆଉ ଅତନୁ ବାବୁଙ୍କ ଇଏରେ ଆମେ ଇଏ କରୁଛୁ। ଆମର ଦାବି ପୂରଣ କରିବା ପାଇଁ କେନ୍ଦ୍ର ସରକାର କିଛି କହିବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି ଆମର ଦାବି ପୂରଣ ହେବ, ତ ଆମେ ନାରୀ ମାନେ ଆଜି ଏକ ସଂଗଠିତ ହେଇକି ଆମେ ଆସିଛୁ କେବଳ ରାଜରାସ୍ତାକୁ, ଆମ ଯୁବପିଢ଼ି।
ପାଇଁ ଆମର ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ ଆମର ପାସେଞ୍ଜର ଟ୍ରେନ୍କୁ କିଛି ଆମେ ଚଳାଚଳ କରିବା ପାଇଁ ଆମେ କିଛି କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ। ଆଉ ଏତିକି ଦାବି ଆମର ପୂରଣ କରିଥିଲୁ। 2020ରେ ବି ଆମେ ଟ୍ରେନ୍ ଲାଇନ୍ ରୋକ କରିଥିଲୁ। ଆଉ ଏବେ ଆମେ ଏଇ ସମସ୍ୟା ପାଇଁ ଆମେ ସମସ୍ତେ ଆମ ଏସ୍ଏଚ୍ଜିର ମା' ମାନେ ଆସିଛୁ ଆଉ ଆମର ଦାବି ପୂରଣ କରିବା ପାଇଁ ଆମେ ଏତିକି। ନମସ୍କାର।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ବେହେରାଙ୍କ ସହ ମୃତ୍ୟୁଞ୍ଜୟ ସେଠୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।